ଦେଖ କେତେ ସୁନ୍ଦର, କମ ଖର୍ଚ୍ଚରେ କେତେ ସୁନ୍ଦର ମେକଅପ୍ ହେଲା ଆଉ କେତେ ବଢିଆ ଲାଗୁଛେ। ଦର୍ଶକ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଅନୁରୋଧ, କଳାକାର ମାନଙ୍କୁ ମୋର ବହୁତ ଅନୁରୋଧ, କମ ଖର୍ଚ୍ଚରେ ମେକଅପ୍ ହୁଅ, ପଇସା ବଞ୍ଚା ହୋ ଆଉ ମୋର ଏନ୍ତା ମେକଅପ୍ ହୁଅ। ଦେଖ କେତେ ସୁନ୍ଦର। ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ଆଜି ମୁଇଁ କେନ୍ତା ମେକଅପ୍ ହେଇସି ଯେ ଆପଣମାନଙ୍କୁ ଦେଖାବି। କିନ୍ତୁ ମୁଇଁ ହାଇ କ୍ୱାଲିଟି ଜିନିଷ ମାନେ ନେଇ ଲଗାହେଁ, ଯେନ୍ତାକି କମ୍ ପଇସା ମେକଅପ୍ ହେଇଯାଏସି। ଖୁବ୍ କମ୍ ଜିନିଷ ଲଗାସି ଆଉ ଶସ୍ତା ଜିନିଷ ମାନେ ଲଗାସି। ଆପଣମାନଙ୍କୁ ଦେଖୁଛେଁ, ଆଗଲି ମୁହଁକେ ଟିକେ ପାଣି ନେଇକରି ଓଦା କରିଦେବ। ମୁଇଁ ତ ଓଦା କରିଦେସି। ମୋର୍ ଟାଇପ୍ର ଯିଏ ମେକଅପ୍ ହେବା ଲାଗି ଚାହୁଁଛେ ବୋଲେ ମୋର୍ ମେକଅପ୍କେ ଦେଖିକରି ହବ। ଜଷ୍ଟ ପାଣି ଟିକେ ଦେଇକରି ମୁହଁକେ ଭିଜେଇ ଦେବାଟା ଆଉ ପୋଛି ପୁଛା ଦେଇକରି ପୁରା ଏନ୍ତା ମୁହଁକେ ଟିକେ ଗିଲା କରିଦେଇକରି ପ୍ରଥମରେ ମୁଇଁ ଗ୍ଲିସରିନ୍ ଲଗାସି। ଗ୍ଲିସରିନ୍ 30 ଟଙ୍କାରେ ମିଳିଯିବା ଏ ଗ୍ଲିସରିନ୍ ଫ୍ୟାନ୍ସି ଷ୍ଟୋରରେ। ବନ୍ଧା ଲଗେଇବି। ଗ୍ଲିସରିନ୍ କାଣା ହେଇସି କି ମେକଅପ୍ ପୁରା ସୁନ୍ଦର ସ୍ମୁଥ୍ କରିକି ରଖ୍ସି। ଖରା ମାସେ ତ ଲଗେଇଲି ପୁଣି ପୁରା ଠିକ୍ ନାଇଁ ଲାଗେ, ବେଶୀ ଗରମ ଲାଗ୍ସି। ଥଣ୍ଡା ମାସକୁ ବଢ଼ିଆ। ଗ୍ଲିସରିନ୍ ପରେ ମ୍ୟାକ୍ସୋନା। ମ୍ୟାକ୍ସୋନା ଦେଖ, ଏଇଟା 50-60 ଟଙ୍କାରେ ମିଳିଯାଏସି। ତମର ମୁହଁରେ ଯେତେ ଲାଗ୍ବା ସେତେ ଲଗାବ। ମୁଇଁ ତ ଟିକେ ଅଧିକ ଏକା ଲଗାସି। ପୁରା
ଆପଣଙ୍କର କେନ୍ ପେଣ୍ଟିଂ ନାଇଁ ହେବାର୍? ଦାସୀ।
ପ୍ଲଗ୍ ପାଖେ ଏକା ଡିଷ୍ଟର୍ବ ହଉଛି, ଜାଣିଛ? ଯେନୁ ଆସିଛେ କନେକ୍ସନ୍।
ଲାଇଟ୍ ନି ନାକିନି।
କନେକ୍ସନ୍ ଯେନୁ ନି ଆସିଛେ, ହେନ ଭଲସେ ନି ଲାଗ୍ବା।
ସାମନ୍ତ ପଣ୍ଡସ୍ ପାଉଡର ଦିଅ ତ ଦେଖାସି। ଆଉ ଦେଖ, ମ୍ୟାକ୍ସୋନା ପରେ ପଣ୍ଡସ୍ ପାଉଡର।
ଶୁଖି ସାରିଲେ ଲଗାବ କି?
ନାଇଁ, ଶୁଖି ଶୁଖି ଲଗେଇବାଟା ଏଇଟା। ପଣ୍ଡସ୍ ପାଉଡର ସବୁଆଡ଼େ ଯେନ୍ତା ଦେଇଦେଲେ ଏଇଟା ପୁରା ଲଟକି ଯିବା ମେକଅପ୍, ମ୍ୟାକ୍ସୋନାଟା ଲଟକି ଯିବା ପୁରା।
ଏବେ ଆସିବା ପେନକେଟ୍, ଗୋପୀନାଥର ପେନକେଟ୍ ଦେଖ, 100 ଟଙ୍କା ପଡ଼୍ସି ଏଇଟା। ଏଇଟା ତ ଗୋଟେ ଲୋକକେ ମାସେ 2 ମାସ ପଲେଇ ଯିସି। ଏଇଟା କାଲି ଲଗେଇଥିଲି।
ଘିନିଥିଲା।
ଜଷ୍ଟ ଟିକେ ପାଣି ଦେଇକରି ରେତି ଦେଲେ ଚନ୍ଦନ ଯେନ୍ତା ନେଇ ଘାସନ୍ କି ହେନ୍ତା ଏଇଟା ବାହାରସି। ଶୁଖା ହେଇକରି ଥିସି, ପାଣି ଟିକେ ଦେଇକରି ଗିଲା କରବାଟା। ଏଇଟା ସବୁଆଡ଼େ ଜଷ୍ଟ ଟିକେ ଟିକେ ଦେଖ, ବେଶୀ ଦବେଇ କରି ରେତବ ବେଲେ ମେକଅପ୍ ଛାଡ଼ିଯିବା। ହାଲକା ହାଲକା, ପୁରା ହାଲକା ହାଲକା। ଦେଖ, ଏଇଟା ହେଲା କାଣା ବାହାରବା, ଏଇଟା ହେଲା ଧଲା ମୋତି। ଏଇଟା ଗୋପୀନାଥ ପ୍ୟାକେଟ୍ର ଡବାରେ ଏକା, ସଲା ଡବାରେ ଏକା ମୁଇଁ ରଖିଛେଁ। ଏଇଟା ହେଲା ଗୋଲାପୀ ମୋତି। ଦୁଇଟା ମୋତି ମୁଇଁ ୟୁଜ୍ କରସି। ଆଉ ଏଇଟା I shadow ମୁଇଁ ନେଇ ଲଗାହେଁ। I shadow ଖାଲି ସିନ୍ଦୁର ଆର୍ ମୋତିକେ I shadow ବନାସି ବେଲେ କମ୍ ପଇସାରେ କେନ୍ତା କରି ମେକଅପ୍ ହେଇହେବା, ସବୁ କିଛି ହେଇଯିବା।
କେନା ବାବା?
ଢାଲି ହେଇଯିବା।
ଗ୍ଲିସରିନ୍ କେନା ଅପସନ୍?
ଜନା ତମେ ନି ଗଲେ କେନ୍ତା ନି ଯା ନେଇ ସେ ମେକଅପ୍ ସୁଟିଂ ଚାଲିଛି ଯେ ଦେଖଉଛେ।
ଶୋଇଲା।
ମେକଅପ୍ ହେବା ଲୋକ ହେନ୍ତି ନା ତମେ କାଣା ମୋତି, ଜଷ୍ଟ ହ୍ୱାଇଟ୍ ମୋତି। ଏଇଟା ବେଶୀ ଦେଲେ ଧଲା ହେଇଯିବା। ପୁରା ଦୁଇଟା ପୁରା ମିକ୍ସ କରିଦେବାଟା। ମିକ୍ସ କଲା ପରେ ଏଟାକେ ମୁଇଁ
ଦାଦା ଯିମା, ଲେଟ୍ ହେଲା।
ପେନକେଟ୍ ମାରଲା ଉପରେ ଦେଖ।
9 ହେଲା ନା, 9 ଓଭର ହେଇଗଲା। 14:15 ହେଇଗଲା।
ମୁଁ ମାଧୁଆନୁଦା।
9:25 ହୋ।
9:25 ହେଇଗଲା ଦେଖ। ଚାଲ ଚାଲ, ଏଇ ନଲ ଲାଗିଛି ନା, ଲାଗିଛି।
I shadow ଲଗାଇସି ମୁଇଁ ନାଇଁ କହିଲି ସିନ୍ଦୁର କେ ଏକା ମୁଇଁ ଲଗାସି। ଏଇଟା 10 ଟଙ୍କିଆ ବ୍ରସ୍।
ଆଜ୍ଞା ଜୁହାର। କୁହନ୍ତୁ।
ତାପରେ ଆଇବ୍ରୋ ବନାବି। ଆଇବ୍ରୋ ବନାବି ହେଲା, ଏଇଟା ହେଲା ଷ୍ଟିକ୍ ଆଇଲାଇନର। ଷ୍ଟିକ୍ ଆଇଲାଇନର ଏଇଟା ହେଲା 30 ଟଙ୍କା ଏତାର ରେଟ୍। ତାପରେ ଜଷ୍ଟ କଳାକାର ମାନେ ତ ନିହାତି କଜଲ ଲଗାଇବା କଥା, ଟିକେ ଫନି ଆଖିରେ କଜଲ ଦେସନ୍। ମୁଇଁ ତ କଜଲ ହେତ୍କି ୟୁଜ୍ ନାଇଁ କରେ, ଷ୍ଟିକ୍ କଜଲ ଜଷ୍ଟ ଟିକେ ଆଖିରେ ନିହାତି ଲଗାବାକୁ ପଡ଼୍ସି ବୋଲିକରି ଲଗାସି। ତାପରେ ଆସବା ଆଇଲାଇନର। ଦେଖ, ଆଇଲାଇନର ସବେ ଲଗାସନ୍। ଏଇଟା ହେଲା 60 ଟଙ୍କା ପଡ଼୍ସି। ଲିକ୍ୱିଡ଼ ଆଇଲାଇନର ବୋଲେ ପାଣିଆଟା। ଯେନ୍ ଓଠରେ ମେକଅପ୍ ମାନେ ଲାଗିଛି, ଜଷ୍ଟ ଟିକେ ଛାଡ଼େଇ ଦେମି। ଏଇଟା ଲାଷ୍ଟ ହେଇଗଲା ନା, ଟିକେ ଟିକେ ଅଛି ବାକି, ସରା ପଦେ ଏକା ଲଗାବାଟା।
ଭଲ କି?
ମା ଧନଲକ୍ଷ୍ମୀ ପୂଜା ଉପଲକ୍ଷେ।
ଜଷ୍ଟ ଇଏ ସାଇଡ଼୍ ସାଇଡ଼୍ ଯେନ୍ ଇ ଲାଇନର୍ ବନାବା ଲାଗି ଇନ ଟିକେ ଜଷ୍ଟ କଲା ଲାଇନର୍ ଦେଲେ ଭଲ୍ ଦିଶସି। ସେଥିର୍ ଲାଗି ଯେନ୍ଟାକି ଆଇବ୍ରୋ ବନାଲେ ଷ୍ଟିକ୍ I liner 30 ଟଙ୍କିଆଟା, ସେଟାକେ ଏକା ଜଷ୍ଟ ସାଇଡ଼୍ ସାଇଡ଼୍ ସବୁଆଡ଼େ ଦେବି। ଜଷ୍ଟ ଟିକେ ନାକ ଧାର ବନାସି ଯେ ବହୁତ ଲୋକ ଇଏ ଖୁବ୍ ବଢ଼ିଆ ବଢ଼ିଆ କ୍ୱାଲିଟି ଜିନିଷ ମାନେ, ଯେନ୍ତା କି ସେ ଯେନ୍ ଆଇସାଡୋ ଲଗାସନ୍, ସେନ ଇ ମୋତିକେ ବନାସନ୍ ନାକ ଧାର। ମୁଇଁ ପେଙ୍କେଟ୍କେ ଟିକେ ଜଷ୍ଟ ଘିଚି ଦେସି। କନସିଲର୍କେ ନାକ ଧାର କଲେ ବି ହେସି। ଆଇଲେସ୍ ଆଖିରେ ଲଗାବି ଇନ। ଏଇଟା ହେଲା 30 ଟଙ୍କା, ମୁଇଁ ଶସ୍ତା ଜିନିଷ ଏକା ଲଗାସି। ଆଉ ଏଇଟା ହେଲା ଗମ୍।
ରେଟ୍ କସି କରି ଦେସି, ଶସ୍ତା ଜିନିଷ ମାନ ଲଗାସି।
ଏଇଟା 10 ଟଙ୍କିଆ ଗମ୍। ଏ ଗୋଟେ ଗୋଟେ ଆଇଲେସ୍ 5 ଦିନ 7 ଦିନ ଏନ୍ତା ଯାଏସି, ପଛେ ପକେଇ ଦେବାଟା ନା। ଇନ ମୋଟା ପଡ଼ିଗଲେ ଅଠା ଆଉ ପରେ ନେଇ ଲାଗେ ନା। ଏଇଟା କାଲି ଲଗେଇଥିଲି, ଜଷ୍ଟ ଅଠା ଟିକେ ଟିକେ ଲାଗିଛେ। ଦେଖ, ଏଇଟାକେ ଛଡ଼ାଲେ ଭଲ୍ କରି ଛଡ଼ା ତ ଭଲ୍, ଟିକେ ଘିଚି ଗଲେ ସବୁ ଖରାପ ହେଇଯାସି। ଆଉ ଏବେ କେନ୍ତା ଦିଶୁଛେ ଦେଖ, ମେକଅପ୍ରେ ଏତେ ସୁନ୍ଦର, ଏତେ କେତେ କ୍ୟୁଟ୍ ଦିଶୁଛେ ଦେଖ। କିଛି ନା 15 20 ଟଙ୍କା ନେସି। ଏଟା ଦୁଇଟା କଲି ବାଲ, ମୋର ତ ବାଲ ନାଇଁ, ଇନ ଲଗେଇବା ଲାଗି କରିଛେ। ଆଉ ଏଇଟା ହେଲା, ଏଇଟା ବି ଚିପକା। ଦେଖ, ବାଲକେ ସପୋର୍ଟ ରଖବା ଲାଗି ପଡ଼ିଯିବା ବୋଲିକରି ଗୋଟେ କଲା ରସି କରିଛେ। ଏଇଟା ଆମେ ସବୁବେଲେ ବାନ୍ଧସି ଇନ। ମୁଇଁ କଲେ ବି ହେସି ଆର୍ ଜଷ୍ଟ ହେଲ୍ପ କଲେ ବି ହେସି ଯେ ମୁଇଁ ଭାଇ ଜଣକେ ଡାକୁଛେଁ, ହେଲ୍ପ କରିବେ ମତେ। ପ୍ରତୀକ ଭାଇ ଆସ। ଜଲ୍ଦି ଆସ, ପୁରା ଜଲ୍ଦି ଆସ। ମାନେ କିସ କିସ କରছে। ହଏ।
ଯେତେ ବି ବାଲ୍ ଅଛି ବଡ଼ କଙ୍ଗିନେ ପନିଆରେ କଲେ ଏକା ଭଲ୍ ହେସି। ସେଥିଲାଗି ଯେତେ ଜଟ୍ ଲାଗିଥିଲେ ବି ବଡ଼ ପନିଆରେ ବଢ଼ିଆ ହେସି। ଦେଖ,
ତୁମେ ଜାଣିଛ ଏଇଟା ଲାଷ୍ଟ।
ହେ ଡବା ଟିକେ ଦଉଛନ୍ ତେଲ ନିହାତି। ଏଇଟା ଆଗରୁ କରି କରି ରଖିଥିସି ନା, କେଁ କାଜେ ବେଲେ କି ସାଙ୍ଗେ ସାଙ୍ଗେ ଲଗାଲେ ଟିକେ ଲେଟ୍ ଲାଗ୍ସି। ଏଇଟା ମୁଇଁ ଝିଅ ଟାଇପ୍ରେ ପ୍ରଥମରେ ଏଇଟା ରେଡ଼ି ହଉଛେଁ। ଯେନ୍ ଆମର୍ ନାଟ କି ଭଲ ମଣିଷକୁ ବଞ୍ଚିବା ମନା, ହେନ ଆମର୍ ଗୁରୁ ଶ୍ରୀ ରୋହିତ ନାଗେଶ ତାଙ୍କେ ମୋର ନମସ୍କାର। ସେ ଲେଖିଛନ୍ ଯେ ଇନ ମୋର୍ ପ୍ରଥମରେ ରାଜାଙ୍କର ଶାଲୀ ଭୂମିକାରେ ଅଭିନୟ କରସି। ହେନ ମୋର୍ ମ୍ୟାରେଜ୍ ନେଇ ହେଇଥାଏ, ଝିଅ ଆକାରରେ ଆଗଲି ବାହାରସି, ସେଥିର୍ଲାଗି ଝିଅ ଟାଇପ୍ରେ ଏଇଟା ରେଡ଼ି ହଉଛେଁ। ଆଉ ଗୋଟେ ଥର ରେଡ଼ି ହେବି, ସେଟା ମା ଟାଇପ୍ରେ ବାହା ହେଲା ପରେ। ଇନ ମୋର୍ ଲେହେଙ୍ଗା ଚାଲୁଛି ଫାର୍ଷ୍ଟରେ, ଆଉ ତାପରେ ଯାଇକରି ଶାଢ଼ୀ। ସପୋର୍ଟ ଲାଗି କ୍ଲିପ୍। ଯେନ୍ କଲି ବାଲା ଆପଣମାନକେ ଦେଖେଇଥିଲି, ଏଇଟା ସାଇଡ୍ରେ ଲଗାଉଛେଁ ଦେଖ।
ମୁଇଁ ବୋଲତାଲି ତମେ କିନ୍ତୁ ତମେ ସେ ଦାସୀ ବାଗି ଦିଶୁଛ ହୋ। ତମେ ଭିଲେନ ବୋଲତାଲ।
ଦୁଇ ଆଡ଼େ ଦୁଇଟା।
ଦାସୀ ବାଗି ଦିଶୁଛ, ଭିଲେନ ବୋଲତାଲ। ଦେଖ କେତେ କେତେ ଲମ୍ବା ବାଲ
ଆଉ ପ୍ରତୀକ ଭାଇକେ ଡାକୁଛେଁ, ମୁଇଁ ଟିକେ କରିଦେବା। ଆସ ଭାଇ, ମତେ କଲେ ଟିକେ ଲେଟ୍ ଲାଗ୍ବା, ଟାଇମ୍ ହେଇଯାଉଛେ ନା, ସେଥିର୍ଲାଗି ଭାଇକେ।
ଟୋକା ମାନେ କଣ ଦାସୀ ହେଟା।
ସବୁ ଟଙ୍କା ପୁରା ଟଙ୍କା ମାନେ।
ବେଲେ।
ପୁରା ଟଙ୍କା ମାନେ
ବେଲେ କେନ୍ତାଟା ବେଲେ ସେମିତି ପୁରାଟା।
ତମେ ଜାଣିବ ଭାଇ।
ନାଇଁ ହୋ, ଟୋକା ମାନେ ହେଟା ତ ନାଇଁ ରହ। ବାବୁ ଟୋକା ବୋଲେ ହେଟା କେନ୍ତାଟା
ଛୋଟ ଯିବେ ନା ବି ଚଲବା ତ ନା, ନୂଆ ରଡ଼ ଦେଇଦିଅ ଯେ ରେଡ଼ି ହେଇଯିବା। ବେଶୀ କରି ବେଲେ ମତେ ପ୍ରତୀକ ଭାଇ ବାଲ୍ ସଜେଇ ଦେସନ୍ ସବୁବେଲେ ଫାର୍ଷ୍ଟରେ।
ହଁ, ଟିକେ
ଆଉ ଆମର୍ ନାଟରେ ଯେତେ ବି ସବୁ ମିଶି କରିଛନ୍, ବହୁତ ସୁନ୍ଦର, ସବୁ ଲୋକ ସବୁ ଲୋକେ ହେଲ୍ପ କରା କରି ହେସନ୍, ବେଶୀ ବଢ଼ିଆ ଲାଗ୍ସି। ଜିନ୍ ଧନ୍ ଜାଣା କରିଦିଅ ବେଲେ
ମୋବାଇଲ କେ ଦେଖ।
କରିଦେସନ୍, କିଛି ଅସୁବିଧା ନାଇଁ। ଯାହା ବି ପ୍ରୋବ୍ଲେମ୍ ହେଲେ ସବୁ ମିଶିକରି ବଢ଼ିଆ କରି କରସନ୍। ଦେଖ, ଏଇଟା ଗଲା, ତାପରେ ଆସିଲା କ୍ଲେଚର ବାଲ୍। ପଛଆଡ଼େ କ୍ଲେଚର ବାଲ୍ ଲଗାସି। କ୍ଲେଚର ବାଲ୍ କେ ଏଇ ପନିଆରେ କରଲେ କେବେ ବି ଢାଣା ନାଇଁ ହୁଏ, ସେଟା ବି ଜାଣିଥିବ। ବଡ଼ ପନିଆରେ କରିବା ଲାଗି ଗୋଟେ ଏନ୍ତା ପନିଆ 30 ଟଙ୍କା ଦେସି କିଣିବ। ଆଉ ଯେତେ ବି ବାହାରେ ଯାବତୀୟ ଜିନିଷ ଯେତେ ଯାହାକେ ପସନ୍ଦ ଲାଗୁଛି, ଯେନ୍ କ୍ଲିପ୍ ଫ୍ଲିପ୍ ଷ୍ଟୋନ୍ସ ଟାଇପ୍ରଟା ମାନେ ମୁଇଁ ତ ବେଶୀ କରି ଦେଖ ଟିକେ ଟିକେ ୟୁଜ୍ କରସି। ବହୁତ ଲୋକ ବହୁତ ଜିନିଷ ୟୁଜ୍ କରସନ୍ ସୁନ୍ଦର ଦିଶବା ଲାଗି। ଏଇଟା ସାଇଡ଼୍ରେ ଦେବି।
ଇଆଡ଼େ ଦେଖ, ପୁରା ଜବରଦସ୍ତ ଦିଶୁଛି ଏକା। ମାନେ ପୁରା
କେତେ ବଢ଼ିଆ ଦିଶସି ପଇସା ଏଇଟା।
ପୁରା ଭିଲେନ, ପୁରା ଜବରଦସ୍ତ। କେନ୍ତାଟା?
ତାପରେ ଏଇଟା ଗୋଟେ ଯେନ୍ ମଜାରେ ପପ୍ କଲା ଜାଗା ନା ଦେଲେ ଆହୁରି ବଢ଼ିଆ ଦିଶସି, ଷ୍ଟୋନ୍ସ ଟାଇପ୍ର।
ବା ଆମର ଡ୍ରେସ୍ କୋଡ୍। ଡ୍ରେସ୍ ପିନ୍ଧବା ଲାଗି ମତେ ବେଶୀ କରି ବେଲେ ଟଙ୍କ ଆମର ଦାସୀ ଗୁଡ଼ ଗୁଡ଼ ବର୍ଷନ୍ ଯେ ସେ ବେଶୀ କରି ମତେ ହେଲ୍ପ କରସି। ଦେଖ, ଏବେ ମତେ ପିନ୍ଧି ଦେବା ଲାଗି ଆସବା। ଟଙ୍କ
ଆଗେ ତ ଲଗା ତ ଟଙ୍କା ଫଙ୍କା।
ସରଲା।
ତ ପାଗଳ ସିନ୍ ପଦେ ଯାଇପାରିବି କେଁ?
ହଁ।
ପାଗଳ ସିନ୍ ପଦେ ଯାଇପାରିବି? ପାଗଳ ସିନ୍ ପଦେ, ପାଗଳ ସିନ୍ ଗୋଟେ କର୍ମା ବୋଲିଥିଲି ହୋ।
ନେଇ ପାଗଲ ସିନ୍ पर ଯିବ। ମୋର ଏଇଟା ପିନ୍ଧିଲେ, ନେକଲେସ୍ ପିନ୍ଧିଲେ ସରଲା ନା।
ଜଲ୍ଦି କର ଟିକେ।
ହଁ, ଜଲ୍ଦି ଆସ ଯାଇ।
ଭଗା ବ୍ୟାଗ ଟିକେ କର ଟିକେ।
ଉସ୍ କରଛ ତ ରେଡି। ଦେଖ, ମତେ ଟଙ୍କ ହେଲ୍ପ କରୁଛି ପିନ୍ଧାଇବା ଲାଗି। ମୋର ଫୋନ କେ ହେଲା? ଦେଖ କେତେ ସୁନ୍ଦର। ଆଉ ତାପରେ ଆସିବା ଲେହେଙ୍ଗା, ଯେନ୍ଟାକି ଓଢ଼ନି କହେସନ୍। ଟଙ୍କ ଉଠ। ପିଙ୍କ ଅଣ୍ଟା।
କାଁ ରୋଲ ହେଟା? ପାଗଳ।
ମତେ ଟିକେ ଜଷ୍ଟ ଏନ୍ତା ଲାଇନ୍ ବେଟି ଦବୁ। ଆଉ କିଏ କେନ୍ତା ପକାସନ୍ ଓଢ଼ନି, କିଏ କେନ୍ତା ପକାସନ୍, ତାଙ୍କର ପସନ୍ଦ ସେଟା। ମୁଇଁ ଏନ୍ତା ପକାସି। ଫଟାଫଟି କାଢ। ସୁନ୍ଦର ଦେଖ। ଆଉ ତାପରେ ଆସିବା କମର ପଟି।
ହେଇଗଲା।
ପସନ୍ଦ ନେକଲେସ୍। ଏବେ ନେକଲେସ୍ ଦେଖ, ଏଇଟା ମୋର ନେକଲେସ୍ ସେଟ୍। ଗୋଲାପୀ ଜଷ୍ଟ ଅଛି, ଗୋଲାପୀ ନେକଲେସ୍ ସେଟ୍ ମୁଇଁ ୟୁଜ୍ କରସି। ଦେଖ, ଏଇଟା ମୋର ନେକଲେସ୍। ଓ ଲାଗିଗଲା ଭିତରେ।
ଏବେ ପିଟି ମାରି ସାରିଲି। ଏବେ କାଣା ମାରିବି? ନତି ମାରବି।
ଖୋଲି ନି ହେ ବୋଲିକରି ସବୁବେଲେ ମୁଇଁ ପିନ୍ ଗୋଟେ ଲଗାସି। ଏଇଟା ଛିଡ଼େଇ କରି ଏଇଟା ପୁରା ସୁବିଧା। ଏନ୍ତା ନିକର ପିନ୍ଧିଦେବ, ସରିଲା। ଯେତେ ବି ନେକଲେସ୍ ଅଛି, ମୁଁ ପିନ୍ ୟୁଜ୍ କରସି।
ଟିନ ଏବେ ପୁଟି ମାରି ସାରିଲେ କଲେ।
ବ୍ୟାଗ କେନ୍ ଅଛି? ବ୍ୟାଗ
ଦେଖ ନେକଲେସ୍।
ଅର୍ଡର
ପାଉଡର ଅଛି ନା? ଡବା ନା ଅଛି? ଡବା ବାକସ ନା ମୁଇଁ ରଖିଦେ।
କେନ୍ ଡବା? ଡବା ବାସ୍ ବସ୍ ମୁଁ ନେଇ କର ଆଡ଼ ଦିଆ ବାସ୍।
ଜି ହୋ ମକା ଦରକାର
ଧଲା ଧଲା ଏଇଟା ଅଛି, ଧଲା ମଧ୍ୟ ଛବେ।
ନାଇଁ ଆଣିଲା। ହେଟା ହେନେ ଅଛି ନା? ଏଟା ଆମେ
ଆସବା ଚୁଡ଼ି। ମୁଇଁ ଥର ଥରକେ ସବୁ ଏନ୍ତା ଚେଞ୍ଜ କରୁଥିସି। ଏଇଟା ହେଲା ଇ ଗେଟଅପ୍ର ନେକଲେସ୍ ଆଉ ଚୁଡ଼ି। ତାପରେ ଆସବା ନଖ ପଲିସ୍। ଡେଜଲର ନଖ ପାଲିସ୍ ଲଗାସି, କିନ୍ତୁ ନେଇ ଛାଡ଼େ ଜଲ୍ଦି ଜଲ୍ଦି। ହେଥିର୍ଲାଗି ଏଇଟା 10 ଟଙ୍କିଆ ନଖ ପାଲିସ୍ ଲଗାସି, ଜଲ୍ଦି ଛାଡ଼ି ଯାସି ପୁରା ସକାଳେ।
ଖୁବ ଚମକୁଛ ହବୁ।
ନା ଉଠିଗଲା ଲାଇଟ୍
ଏ ତୋର ଝି ଗୋ ମାମୁଁ।
ସେଇଟା କମ୍ପାନୀ ଦାୟୀ ନାହିଁ।
ସତରେ କଣ ଏହି ସମାଜରେ ଭଲ ମଣିଷକୁ ବଞ୍ଚିବା ମନା?
ପୁଷ୍କର
ତମର ମୁଦି ସାରା ଏ ତମର ଦର୍ପଣ ସାରା ଦିଅ ମନତା ତମର ସବୁ ସାରା ନା। ନା ନା, ଦର୍ପଣ ସାରା।
ଭିଡ଼ିଓ ବନାଅ।
ତମ ଅଛି ଅଛି।
ପୁରା ସରିଲା। ଦେଖ, ଏଇ ଚପଲ ଏଇଟା ହେଲା ବହୁତ କମ ରେଟରେ ଏଇ ଚପଲ ମୁଇଁ ପାଇଲି 150 ଟଙ୍କା। ସରିଲା।
ହଁ, ଏ ଜଙ୍ଗ।
ଦେଖ, କେତେ ସୁନ୍ଦର, କମ ଖର୍ଚ୍ଚରେ କେତେ ସୁନ୍ଦର ମେକଅପ୍ ହେଲା ଆଉ କେତେ ବଢିଆ ଲାଗୁଛେ। ଦର୍ଶକ ବନ୍ଧୁ ମାନକେ ମୋର ବହୁତ ବହୁତ ଅନୁରୋଧ, କଳାକାର ମାନକେ ମୋର ବହୁତ ଅନୁରୋଧ, କମ ଖର୍ଚ୍ଚରେ ମେକଅପ୍ ହୁଅ, ପଇସା ବଞ୍ଚା ହୋ ଆଉ ମୋର ଭଳିଆ ଏନ୍ତା ମେକଅପ୍ ହୁଅ। ଦେଖ, କେତେ ସୁନ୍ଦର। ବାଏ।